ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester VAC paper ethics and ଭ୍ୟାଲୁର unit 5 ଆଉ 6ର MCQ discussion କରିବା। ପ୍ରଥମେ ଆମେ ୟୁନିଟ୍ 5ର ଡିସ୍କସନ୍ କରିବା, ତାପରେ 6ର ଡିସ୍କସନ୍ କରିବା। ଆଉ ସବୁ ୟୁନିଟ୍ର MCQ discussion କରିଛନ୍ତି, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଯେଉଁମାନେ ସବୁ ଭିଡ଼ିଓ ଦେଖିଛନ୍ତି, ତ 100% ଏଇଠି ସବୁ MCQ ଆପଣଙ୍କର ଆସିଯିବ। ରମାଦେବୀ ୟୁନିଭର୍ସିଟିର MCQର ଏକ୍ଜାମ୍ ହେଉଛି, ତ ଆମେ MCQ class କରିଛନ୍ତି। ତ ଏଇଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ବିଜ୍ଞାନ ଓ ନୀତିଶାସ୍ତ୍ର ମଧ୍ୟରେ ସମ୍ପର୍କ କ'ଣ? ଏଠି ରାଇଟ୍ ଆନ୍ସର୍ ହେବ, ଚାରିଟି ଅପସନ୍ ଥିବ, ରାଇଟ୍ ଆନ୍ସର୍ ଚୁଜ୍ କରିବେ ଆପଣ। ବିଜ୍ଞାନର ନୀତିଗତ ପ୍ରଭାବ ଅଛି, ଏଇଟା ହେଉଛି ତାଙ୍କର ସମ୍ପର୍କ। ତାପରେ ଦେଖନ୍ତୁ, 100% ଏଇଠି ସବୁ MCQ ଆସିବ। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ଯଦି ଥରେ ଦୁଇଥର ଭିଡ଼ିଓ ଦେଖୁଛନ୍ତି, ଆରାମସେ ମନେ ରହିଯିବ। ବିଜ୍ଞାନର ନୀତିଗତ ମୂଲ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାର ନୀତିଗତ ମୂଲ୍ୟଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇଠି ରାଇଟ୍ ଆନ୍ସର୍ କାହାର କେତେଟା ଠିକ୍ ହେଉଛି କହିବେ। ମାନବ କଲ୍ୟାଣ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ତାପରେ ବିଜ୍ଞାନର ମୂଲ୍ୟମୁକ୍ତ ବୋଲି କହିଲେ କ'ଣ ବୁଝାଏ? ହେଲା, ଏଇଟା କହିଲେ ଆମେ କ'ଣ ବୁଝାଏ ବା କ'ଣ ବୁଝନ୍ତି ଆମେ ନା ଉପରୋକ୍ତ ସବୁ ଭୁଲ। ଏଇ ଯେତିକି ବି ଅଛି, ଏଇଟା ସବୁ ଭୁଲ। ଏଇଭଳିଆ ବି କ୍ୱେଶ୍ଚନ୍ ଆସେ, ତ ସେସବୁ ପ୍ରତି ଟିକେ ନଜର କରିବେ। ତାପରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ'ଣ ନୀତିଗତ ଭାବରେ ନିରପେକ୍ଷ? ଏଇଟା କ୍ୱେଶ୍ଚନ୍ କରିଛି କ'ଣ ନା ବିଜ୍ଞାନ ପ୍ରଯୁକ୍ତି କ'ଣ ନୀତିଗତ ଭାବରେ ନିରପେକ୍ଷ କି? ତ ଏଇଠି ହଁ, ନା, କେବଳ ବିଜ୍ଞାନ, କେବଳ ପ୍ରଯୁକ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ନା। ତାପରେ ପରମାଣୁ ଶକ୍ତିର ଉଦାହରଣ କ'ଣ ଦର୍ଶାଏ? ପରମାଣୁ ଶକ୍ତିର ଉଦାହରଣ ନୀତିଗତ ଦୁଃଖ ମୁଖିତାକୁ ବୁଝାଏ। ସରି, ଏଟା ନୀତିଗତ ଦୁଇ ମୁଖିତାକୁ ବୁଝାଏ। ହେଲା। ତାପରେ 6 ନମ୍ବର, ବୈଜ୍ଞାନିକ ଗବେଷଣାର ମୁଖ୍ୟ ନୀତିଗତ ସିଦ୍ଧାନ୍ତ କ'ଣ? ଏଇଠି ସବୁଠି ଏଇ ସବୁ ଲାଭ, ସତ୍ୟତା, ଗୋପନୀୟତା, ଏଇ ସବୁ ହେଉଛି ନୀତିଗତ ସିଦ୍ଧାନ୍ତ। ତାପରେ ମାନବ ଉପରେ ପରୀକ୍ଷା କରିବା ବେଳେ କ'ଣ ଆବଶ୍ୟକ? ମାନବ ଉପରେ ପରୀକ୍ଷା କରିବା ବେଳେ ଏଇଠି କ'ଣ ଆବଶ୍ୟକ? ଏଇଠି ଦେଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅନୁମତି। ଅନୁମତି ଆବଶ୍ୟକ। ବିନା ଅନୁମତିରେ ଆପଣ କାହାର ପରୀକ୍ଷା କରିପାରିବେନି। ତାପରେ ନକଲି ତଥ୍ୟ ପ୍ରଦାନ ରୋକିବାକୁ କ'ଣ କୁହାଯାଏ? ଏଇଠି ବୈଜ୍ଞାନିକ ଅନୀତି କୁହାଯାଏ। ନକଲି ତଥ୍ୟ ପ୍ରଦାନ କରିବାକୁ ରୋକିବାକୁ ନୁହେଁ, ପ୍ରଦାନ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବୈଜ୍ଞାନିକ ଅନୀତି କୁହାଯାଏ ସେଇଟା। ତାପରେ ପ୍ରଯୁକ୍ତିବିଦ୍ୟାର ମୁଖ୍ୟ ଲକ୍ଷ୍ୟ କ'ଣ? ପ୍ରଯୁକ୍ତିବିଦ୍ୟାର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବ ଜୀବନରେ ସହଜ କରିବା, ମାନବ ଜୀବନକୁ ବା ମାନବ ଜୀବନକୁ ଆମେ ସହଜ କରିବା। ତାପରେ ସୋସିଆଲ ମିଡ଼ିଆର ଏକ ନୀତିଗତ ସମସ୍ୟା କ'ଣ? ସୋସିଆଲ ମିଡ଼ିଆର ନୀତିଗତ ସମସ୍ୟା ହେଉଛି ତଥ୍ୟ ଦୁରୁପଯୋଗ। ଏଇଟା ହେଉଛି ନୀତିଗତ ସମସ୍ୟା। ତାପରେ ଗୋପନୀୟତା ସହ ସମ୍ପର୍କିତ ପ୍ରଧାନ ସମସ୍ୟା କ'ଣ? ଏହା ସହିତ ପ୍ରଧାନ ସମସ୍ୟାଟା କ'ଣ ରହୁଛି? ତ ରାଇଟ୍ ଆନ୍ସର୍ ହେଇଯିବ ଡାଟା ସୁରକ୍ଷା। ଡାଟା ସୁରକ୍ଷା ହେଉଛି ପ୍ରଧାନ ସମସ୍ୟା। ତାପରେ ଆଧୁନିକ ଗ୍ୟାଜେଟ୍ର ଅତ୍ୟଧିକ ବ୍ୟବହାର କ'ଣ କରେ? ଏଇଟା ଅତ୍ୟଧିକ ବ୍ୟବହାର କଲେ କ'ଣ ହୁଏ ନା ସ୍ୱାସ୍ଥ୍ୟର ଆମର ସମସ୍ୟା ଦେଖାଦେଇଥାଏ। ତାପରେ AI କ'ଣ? AI ହେଉଛି କୃତ୍ରିମ ବୁଦ୍ଧିମତ୍ତା। ତାପରେ କ୍ୱେଶ୍ଚନ୍ ଅଛି, AI ସହ ଜଡ଼ିତ ଏକ ନୀତିଗତ ପ୍ରଶ୍ନ କ'ଣ? AI ସହିତ ଜଡ଼ିତ ନୀତିଗତ ପ୍ରଶ୍ନ ହେଉଛି ଚାକିରିର ହାନି। ଏଇଠି କ'ଣ ହେଉଛି ନା AI ସବୁ କାମକୁ ବହୁତ ଜଲ୍ଦି କରୁଛି, ଯାହାଦ୍ୱାରା ଚାକିରିର ହାନି ହେଉଛି, ମାନେ ବେକାରୀ ସଂଖ୍ୟା ବଢ଼ୁଛି। AIର ନୀତିଗତ ବ୍ୟବହାର କ'ଣ ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଏଇଟା ମାନବ ମୂଲ୍ୟ ଉପରେ ନିର୍ଭର କରିଥାଏ। ତାପରେ ଏଇଠି ଦେଖନ୍ତୁ, ଏଇଠି ଡାଇରେକ୍ଟ କ'ଣ କରିଛି ଏଠି ସର୍ଟ ଆନ୍ସର୍। ବିଜ୍ଞାନର ଅପବ୍ୟବହାର କ'ଣ? ବିନାଶର ସୃଷ୍ଟି। ପ୍ରଯୁକ୍ତିବିଦ୍ୟା ନୀତି ଦୟାଶୀଳ ବ୍ୟବହାର। ତ ଏଇଟା କ'ଣ? ଏଇଟା ସର୍ଟରେ କରାହେଇଛି। ତ ଏଗୁଡ଼ା ବି MCQ ଆସିପାରେ। ତ ଏଗୁଡ଼ାକ ସବୁ ପଢ଼ିବେ, ଭଲ ଭାବରେ ପଢ଼ିବେ, ହେଲା। ଏଇଟା ବି MCQ ଆସିପାରେ। ତାପରେ ୟୁନିଟ୍ 6, ଏଇଟା ହେଲା ୟୁନିଟ୍ 6। ତ ସବୁ ୟୁନିଟ୍ର ଆମେ କରିସାରିଛନ୍ତି ଭିଡ଼ିଓ। ଯେଉଁମାନେ ପୂର୍ବ ୟୁନିଟ୍ର ଦେଖିନାହାନ୍ତି, ଏକ୍ଜାମ୍ ପୂର୍ବରୁ ଥରେ ଦେଖିନିଅନ୍ତୁ। ସମ୍ବେଦନଶୀଳ ଶ୍ରେଣୀ ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ ସମ୍ବେଦନ ଶ୍ରେଣୀ ବୋଲି? ଏଠି ଯେଉଁମାନେ, ଏଠି ଯେମାନେ ଲେଖାଯାଇଛି, ହେଲା, ଯେଉଁମାନେ ସାମାଜିକ ଅସମତାର ସମ୍ମୁଖୀନ, ସେଇମାନଙ୍କୁ କୁହାଯାଏ। ତାପରେ ନାରୀମାନେ ସମାଜରେ ଅସମତା ସମ୍ମୁଖୀନ ହେବାର ମୁଖ୍ୟ କାରଣ କ'ଣ? ସେମାନେ ଯେଉଁ ଅସମତା ସମ୍ମୁଖୀନ ହେଉଛନ୍ତି, ତାର କାରଣ କ'ଣ? ତାର କାରଣ ହେଉଛି ଲିଙ୍ଗ ଆଧାରିତ ପ୍ରଥା। ସେ ଲିଙ୍ଗ ଭେଦଭାବ ହେଉଛି ତାର କାରଣ।
ଦାହେଜ ପ୍ରଥା କ'ଣ? ଦାହେଜ ପ୍ରଥା କ'ଣ? ଏଇଟା ହେଉଛି ନା ନାରୀ ଉପରେ ଗୋଟେ ଅନ୍ୟାୟ। ଦାହେଜ ପ୍ରଥା ହେଉଛି ନାରୀ ଉପରେ ଗୋଟେ ଅନ୍ୟାୟ। ତାପରେ ଶିଶୁ ବିବାହ କାହିଁକି ଅନୀତିଗତ? ଏଇ ଶିଶୁ ବିବାହଟା କାହିଁକି ଅନୀତିଗତ ନା ଶିଶୁଙ୍କ ଅଧିକାର ଉଲ୍ଲଂଘନ ହେଉଛି, ଏହାଦ୍ୱାରା ଶିଶୁର ଅଧିକାର ଉଲ୍ଲଂଘନ ହେବ। ବିବାହରେ ନାରୀ ସମ୍ମତି କାହିଁକି ଆବଶ୍ୟକ? ନୀତିଗତ ଓ ଆଇନଗତ ଅଧିକାର ଅଛି ନାରୀମାନଙ୍କର, ତେଣୁ ତାଙ୍କର ବିନା ସମ୍ମତିର ଆପଣ ତାଙ୍କର ବିବାହ କରିପାରିବେନି, ଏଇଟା ମଧ୍ୟ ଗୋଟେ ଆଇନ। ତାପରେ ଘରୋଇ କାମକୁ ସାଧାରଣତଃ କାହିଁକି ମହିଳାଙ୍କ କାମ ବୋଲି ଧରାଯାଏ? ଘରୋଇ କାମ ସବୁ କାହିଁକି ମହିଳାଙ୍କ କାମ ଧରାଯାଏ ନା ଲିଙ୍ଗଗତ ଆଧାରିତ ଭୂମିକାରେ ସେଇଟା ଧରାଯାଏ। ତାପରେ ପେଶାଗତ କ୍ଷେତ୍ରରେ ନାରୀଙ୍କ ଦରମା କମ୍ ମିଳିବାକୁ କ'ଣ କୁହାଯାଏ? ଏଇ ଯେଉଁ ନାରୀଙ୍କ ଦରମା ଯେଉଁ କମ୍ ମିଳୁଛି, ସେଇଟାକୁ କ'ଣ କୁହାଯାଏ? ବେତନ ତଫା କୁହାଯାଏ, ହେଲା, ବେତନ ତଫା। ତାପରେ କାର୍ଯ୍ୟସ୍ଥଳରେ ଯୌନ ଅତ୍ୟାଚାର, ଏଇଟା ଅତ୍ୟାଚାର ହେବା କଥା, ଏଇଟା ଭୁଲ ଟାଇପିଂ ହେଇଛି, ହେଲା। କାର୍ଯ୍ୟସ୍ଥଳରେ ଯୌନ ଅତ୍ୟାଚାର କ'ଣ? ତାହେଲେ ଯୌନ ଅତ୍ୟାଚାରଟା କ'ଣ? ଅନୀତିଗତ ଆଚରଣ। ଏଇଟା ହେଉଛି ଅନୀତି, ମାନେ ସଠିକ ନୁହେଁ, ଏଇଟା ଆମେ କ'ଣ କୌଣସି ନୀତି ନୁହେଁ, ଏଇଟା ଅନ୍ୟାୟ କଲେ। କାମ କରୁଥିବା ମହିଳାଙ୍କର ରୋଲ୍ କନଫ୍ଲିକ୍ଟ କ'ଣ? ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି ନା ଘର ଏବଂ କାର୍ଯ୍ୟସ୍ଥଳରେ ଦାୟିତ୍ୱ ଦ୍ୱନ୍ଦ୍ୱ। ତାପରେ ଲିଙ୍ଗ ସମ୍ବେଦନଶୀଳ ଭାଷାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଭଏସ୍ ଟିକେ କ'ଣ ଟିକେ ଧୀରେ ଆସୁଥିବ, ତ ଥଣ୍ଡା ହେଇଯାଇଛି ସେଇଟା, ସେଥିପାଇଁ ଟିକେ ଭଏସ୍ ବି କ୍ଲିଅର ଆସୁନଥିବ। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ସମାନ ସମ୍ମାନ। ଆଉ ରାତିରେ ଯେହେତୁ ଭିଡ଼ିଓ ବନା ହେଉଛି, ତ ବ୍ୟାକଗ୍ରାଉଣ୍ଡରୁ ବି ଇଆଡ଼ୁ ସିଆଡ଼ୁ ମ୍ୟୁଜିକ୍, ସରି, ମ୍ୟୁଜିକ୍ ତ ନୁହେଁ, ଇଆଡ଼ୁ ସିଆଡ଼ୁ ଶବ୍ଦ ବି ଆସିପାରୁଥିବ, ତ ସେଟାକୁ ଟିକେ ଆଡ଼ଜଷ୍ଟ କରିବେ। ସମ୍ପତ୍ତିରେ ନାରୀଙ୍କ ଅଧିକାର କ'ଣ ସୂଚିତ କରେ? କ'ଣ ସୂଚିତ କରେ ନା ସମତାକୁ ସୂଚିତ କରିଥାଏ। ତାପରେ ବିଚ୍ଛେଦ ଡିଭୋର୍ସ ପରେ ମହିଳାଙ୍କ ଅଧିକାର କ'ଣ? ମହିଳାଙ୍କ ଅଧିକାର କ'ଣ? ଆଇନଗତ ସୁରକ୍ଷା। ଦେଖନ୍ତୁ, ସମସ୍ତେ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଦେଖନ୍ତୁ, ରାତିରେ ଆପଣଙ୍କ ପାଇଁ ଭିଡ଼ିଓ ବନା ହେଉଛି, ତ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଯେହେତୁ କାଲି ଏକ୍ଜାମ୍ ଅଛି, ଏଠି ମୁଁ ରାତିର କ୍ଲାସ୍ କରୁଛି। ନାରୀ ଉପରେ ହିଂସା କ'ଣ? ନାରୀ ଉପରେ ହିଂସା କ'ଣ? ହିଂସା ହେଉଛି ମାନବ ଅଧିକାରକୁ ଉଲ୍ଲଂଘନ କରିବା। ନାରୀ ଉପରେ ନାରୀମାନଙ୍କର ଅଧିକାର ଉଲ୍ଲଂଘନ ହେଉଛି, ସେଇଟା ହେଉଛି ହିଂସା। ତାପରେ ଶିଶୁ ପୋଷଣ ଅଭାବ କ'ଣ ପକାଏ? କ'ଣ ପକାଇଥାଏ? ସ୍ୱାସ୍ଥ୍ୟ ବିକାଶକୁ ପକାଇଥାଏ। ଶିଶୁ ଶ୍ରମ କ'ଣ? ଶିଶୁ ଶ୍ରମ ଶିଶୁ ଅଧିକାର ଉଲ୍ଲଂଘନ। ଶିଶୁ ଶ୍ରମ ହେଉଛି ଶିଶୁ ଅଧିକାର ଉଲ୍ଲଂଘନ। ଶିଶୁଙ୍କୁ କ'ଣ ଆମେ ଶ୍ରମିକ ମାନେ କାମ କରାଉଛନ୍ତି, ମାନେ ତାଙ୍କ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି। ଶିଶୁ ଚୋରାଚାଲାଣ କ'ଣ? ଏଇଟା ଚୋରାଚାଲାଣ କ'ଣ? ଏଇଟା ହେଉଛି ଅପରାଧ, ଗୋଟେ ବଡ଼ ନିନ୍ଦନୀୟ ଅପରାଧ ଏଇଟା। ଶିଶୁକୁ ଚୋରାଚାଲାଣ କରାହେଉଛି। ଶିଶୁ ଯୌନ ଶୋଷ କ'ଣ? ଶୋଷଣ କ'ଣ? ଏଇଟା କ'ଣ? ଏଇଟା ଦେଖନ୍ତୁ, ଅନୀତିଗତ ଅପରାଧ, ଆଇନ ସମ୍ମତ ପରମ୍ପରା ଶିକ୍ଷା। ଏଇଟା ଅନୀତିଗତ ଅପରାଧ ହେବ। ଦେଖନ୍ତୁ, ଏଇଭଳିଆ MCQ ଆସିବ, ଖାଲି ଚାରିଟି ଦେଖିବେ, ଆରାମସେ ଆନ୍ସର୍ ଚୁଜ୍ କରିପାରିବେ। ଶିଶୁର ସୁରକ୍ଷାର ମୁଖ୍ୟ ଦାୟିତ୍ୱ କାହାର? ଶିଶୁ ଯେଉଁ ସୁରକ୍ଷା, ତାର ମୁଖ୍ୟ ଦାୟିତ୍ୱ କିଏ ନେବେ ନା ସମାଜ, ସମୁଦାୟ ସମସ୍ତେ ସମାନ କ'ଣ କରିବେ, ସରି, ସମାଜ ସମସ୍ତେ କ'ଣ କରିବେ? ତାଙ୍କର ଦାୟିତ୍ୱ ନେବେ। ତାପରେ ବୃଦ୍ଧଙ୍କ ଉପରେ ଅତ୍ୟାଚାର କ'ଣ? ବୃଦ୍ଧଙ୍କ ଉପରେ ଅତ୍ୟାଚାରଟା କ'ଣ ନା ମାନବ ଅଧିକାରକୁ ଉଲ୍ଲଂଘନ। ଏଇଭଳିଆ ଯେକୌଣସି କ୍ୱେଶ୍ଚନ୍ ଆସିବ, ଏଇଟା ହେଉଛି ମାନବ ଅଧିକାର ଉଲ୍ଲଂଘନରେ ଯିବ। ବୃଦ୍ଧମାନଙ୍କ ଆର୍ଥିକ ସୁରକ୍ଷାକରଣ କାରଣ କ'ଣ? ଏହାର କାରଣ କ'ଣ? ଆୟ ଅଭାବ। ଆୟ ଅଭାବ ଦ୍ୱାରା କ'ଣ ହେଉଛି ନା ସୁରକ୍ଷାର କାରଣ ହୋଇପାରୁନି। ତାପରେ ବୃଦ୍ଧମାନଙ୍କ ଏକ ସାଧାରଣ ସମସ୍ୟା କ'ଣ? ତାଙ୍କର ସବୁ ଯେଉଁ ସାଧାରଣ ସମସ୍ୟାଟା କ'ଣ ରହୁଛି? ତାଙ୍କର ସାଧାରଣ ସମସ୍ୟା ରହୁଛି ଏକାକୀପଣ। ଏଇଟା ହେଉଛି ତାଙ୍କର ସାଧାରଣ ସମସ୍ୟା। ସାମାଜିକ ଅସୁରକ୍ଷାର ଅର୍ଥ କ'ଣ? ସାମାଜିକ ଅସୁରକ୍ଷାର ଅର୍ଥ ହେଲା ସହାୟତାର ଅଭାବ, ସେଇଟାକୁ କହିବା ଆମେ ସାମାଜିକ ଅସୁରକ୍ଷତା। ବୃଦ୍ଧଙ୍କ ସ୍ୱାସ୍ଥ୍ୟ ସେବା କାହିଁକି ଆବଶ୍ୟକ? ବୃଦ୍ଧଙ୍କ ସ୍ୱାସ୍ଥ୍ୟ ସେବା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଏଇଟା ଆବଶ୍ୟକ। ତାପରେ ଗୌରବମୟ ବୃଦ୍ଧାବସ୍ଥାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସମ୍ମତ ଓ ସୁରକ୍ଷା। ତ ଏଇଭଳିଆ ଚାରିଟି ଅପସନ୍ ଆସିବ, ଆରାମସେ ଅପସନ୍ ଗୋଟେ ଚୁଜ୍ କରିବେ। ତ କୌଣସି ଏଠି କଷ୍ଟ ବି କ୍ୱେଶ୍ଚନ୍ ନାହିଁ, ଆରାମସେ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। ସମାଜର ଦାୟିତ୍ୱ କ'ଣ? ସମାଜର ଦାୟିତ୍ୱ କ'ଣ? ସମତା ସୁନିଶ୍ଚିତ କରିବା ହେଉଛି ସମାଜର ଦାୟିତ୍ୱ। ତାପରେ ନୀତିଶାସ୍ତ୍ରର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ କ'ଣ ନା ନ୍ୟାୟ ଓ ମାନବ ମର୍ଯ୍ୟାଦା ହେଉଛି ନୀତିଶାସ୍ତ୍ରର ମୁଖ୍ୟ ଲକ୍ଷ୍ୟ। ତାପରେ ଅସମତା ଦୂର କରିବା ପାଇଁ କ'ଣ ଆବଶ୍ୟକ? ଅସମତା ଦୂର କରିବା ଲାଗି ସଚେତନତା ଓ ନୀତିଗତ ଆଚରଣ ଆବଶ୍ୟକ। ତାପରେ ଶିକ୍ଷାର ଭୂମିକା କ'ଣ? ଶିକ୍ଷାର ଭୂମିକା କ'ଣ? ଏଠି ଚାରିଟି ଅପସନ୍ ଅଛି, ଭେଦଭାବ ବଢ଼ାଇବା ନା ସମାନତା ଗଢ଼ିବା? ଏଇ ସମାନତା ଗଢ଼ିବା ହେବ ଶିକ୍ଷାର ଭୂମିକା ହେଲା। ଏଠି ଦେଖିବେ, ଅପସନ୍ ନମ୍ବର ବି ଠିକ୍ ଅଛି। ଆଇନ ଓ ନୀତିଗତ ସମ୍ପର୍କ କ'ଣ? ଆଇନ ଓ ନୀତିଗତ ସମ୍ପର୍କ କ'ଣ ନା ପୂରକ ହେଉଛି ଆଇନ ଓ ନୀତିଗତ ସମ୍ପର୍କ। ସମ୍ବେଦନଶୀଳ ଶ୍ରେଣୀଙ୍କ ସୁରକ୍ଷା କାହିଁକି ଆବଶ୍ୟକ? ତାଙ୍କ ସୁରକ୍ଷା କାହିଁକି ଆବଶ୍ୟକ? ସାମାଜିକ ନ୍ୟାୟ ପାଇଁ ତାଙ୍କ ସୁରକ୍ଷା ଆବଶ୍ୟକ। ନାରୀ, ଶିଶୁ, ବୃଦ୍ଧା ଏମାନେ କାହିଁକି ସମ୍ବେଦନଶୀଳ? ଏମାନେ ସାମାଜିକ ଅସମତା ପାଇଁ ସମ୍ବେଦନଶୀଳ। ସମାଜରେ ନ୍ୟାୟିକ ଅର୍ଥ କ'ଣ? ନ୍ୟାୟିକ ଅର୍ଥ କ'ଣ? ନ୍ୟାୟିକ ଅର୍ଥ ହେଉଛି ସମାନ ଅଧିକାର। ତ ଏଇଠି ଦେଖନ୍ତୁ, ଆରାମସେ ଆନ୍ସର୍ ଆପଣ ଚୁଜ୍ କରିପାରିବେ। ଅଧିକାର ସହକ କ'ଣ ଜଡ଼ିତ? ଅଧିକାର ସହକରେ କ'ଣ ଜଡ଼ିତ? ଦାୟିତ୍ୱ ଜଡ଼ିତ। ତାପରେ ନୀତିଗତ ସମାଜର ଅର୍ଥ କ'ଣ? ନୀତିଗତ ସମାଜର ଅର୍ଥ ହେଉଛି ସମ୍ମାନ ଓ ସମାନତା। ତାପରେ ଏହି ୟୁନିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ୟୁନିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ତଥ୍ୟ ମନେ ରଖିବା, ସମ୍ବେଦନଶୀଳ ଶ୍ରେଣୀ ପ୍ରତି ନୀତିଗତ ସଚେତନତା ରହିବା, ପରୀକ୍ଷାର ମାତ୍ରା, ଆଲୋଚନା ବନ୍ଦ। ଏଇଟା ହେବ ରାଇଟ୍ ଆନ୍ସର୍ ହେଲା। ଏଇଟା ହେବ ରାଇଟ୍ ଆନ୍ସର୍। ତ ଏଇଠି ଆମେ କେତୋଟି 35ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତା ଦେହରେ ବି 35ଟି ହେଲା। MCQ ସିନା କମ୍ ଅଛି, ମୁଁ ଯେଉଁ ଏକୁ ପ୍ରୋଭାଇଡ଼ କଲି ସେଇଟା 35 35, ଟୋଟାଲି ଦୁଇଟା ୟୁନିଟ୍ର 70ଟି କ୍ୱେଶ୍ଚନ୍ ପଢ଼େଇ ଯାଆନ୍ତୁ, ଦେଖିବେ ୟା ଦେହରୁ 70% କ୍ୱେଶ୍ଚନ୍ ୟା ଦେହରୁ ପଡ଼ିବ। ସରି, 70% ପଡ଼ିବନି, ମାନେ ୟୁନିଟ୍ 2ର ଯେତିକି ଆସିବ ତା ଦେହରୁ 70% ଏଇ କ୍ୱେଶ୍ଚନ୍ରୁ ହିଁ ଆସିବ। ମୋ କହିବା କଥା ସେତିକି ଥିଲା। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ସାରିଥିବେ ତ ସମସ୍ତେ। ତ ଏବେ କ'ଣ କରନ୍ତୁ ନା ଥରେ ରିପିଟ୍ କରିଦିଅନ୍ତୁ, କାହିଁକି ନା ଯଦି ଆପଣ ପଢ଼ୁଛନ୍ତି ଆଉ ଶୁଣୁଛନ୍ତି ହେଲା, ଶୁଣିବା ଦ୍ୱାରା ଅଧିକ ମନେ ରୁହେ। ତ ସେଥିପାଇଁ ଡବଲ୍ ରିପିଟ୍ କରନ୍ତୁ ଭିଡ଼ିଓକୁ, ତ ଯାଇକି ଆରାମସେ MCQ ଭଲ କରିପାରିବେ। ତ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।